କିଏ ତୁମେ ମାତା? ଦେବୀ ପରି ମନେ ହୁଅ। ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ସଶଶୁଭ ରାଜା, କିରତି ଅର୍ଚନା କରେ ବିଶ୍ୱ ଦରବାରେ। ରାଜା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପଟରାଣୀ ମହାଲକ୍ଷ୍ମୀ ପଦ୍ମରାଣୀ।
ମାତା, ଧନ୍ୟ ହେଲି ମାତା, ଧନ୍ୟ ହେଲି, ତୁମରି ଦର୍ଶନ ଧନ୍ୟ ହେଲି।
ରାଜା।
ମାତା।
ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଧନ୍ୟ ହେଲି ମାତା, ଆଜି ଧନ୍ୟ ହୋଇଗଲା ଆମର ରାଜପ୍ରାସାଦ।
ରାଜା।
ମାତା।
ଆପଣ ସତରେ ଆସିଛନ୍ତି ମାତା?
ରାଣୀ।
ମୁଁ ସ୍ୱପ୍ନ ଦେଖୁଛି ନା ଏହା ବାସ୍ତବ?
ରାଣୀ।
ନା ନା, କଥାରେ ଅଛି ପରା, ଏ ମନ ଖୋଜୁଥାଇ ଯାହା,
କାଳ ପ୍ରପାତେ ହୁଏ ତାହା।
ମାମି।
ମାତା, ଆପଣଙ୍କ ଦର୍ଶନ ନିମନ୍ତେ ମନରେ ଥିଲା ଆମର ଦୃଢ଼ ସଂକଳ୍ପ ମାତା।
ରାଣୀ।
ମନରେ ଥିଲା ଆମର ଦୃଢ଼ ସଂକଳ୍ପ। ଆପଣ ହିଁ ହେବେ ଆମର ଭାଗ୍ୟଦାତ୍ରୀ ମାତା, ଆପଣ ହିଁ ହେବେ ଆମର ଭାଗ୍ୟଦାତ୍ରୀ।
ହଁ ମାତା, ଆପଣ ହିଁ ହେବେ ଆମର ଭାଗ୍ୟ ଧାତ୍ରୀ।
ଆଚ୍ଛା ବୀରବା, ଚୁପ୍ କର। ରଖ, ରଖ ତୁମର ମାତା ପୁତ୍ର ମଧୁର ସମ୍ପର୍କ। ଏ ରଜା ବୀର ବାବୁ ଆସିନାହୁଁ ତୋଠାରୁ ଭକ୍ତି ଆରାଧନା ଗ୍ରହଣ କରି ତୋତେ ଆଶୀର୍ବାଦ କରିବା ପାଇଁ।
ତେବେ?
ଭୟ କରିବେ ପୁତ୍ର, ଆମେ ବେନି ଆସିଛୁ ବାଳାସ ନେଇ ତୁମ୍ଭ ନିକଟେ ସୁମିତ୍ର ଧର୍ମ ବିଚାରକ ବୋଲି।
ମାତା। ତେବେ କୁହ, କୁହ ତୁମେ ବେନି ମାତା, କି ଦେଇ ତୋଷିବି ତୁମ ବେନି ମାତା?
ରାଜା।
ମାତା।
ଆମ୍ଭ ବନ୍ଧୁ ବରସାର ବାଛି ବିଚାର।
ତୁମେ ବେନି ମାତା ମହାଶକ୍ତିର ଅଧିକାରିଣୀ। ଜଣକୁ ନୀଚ କରି ଆଉ ଜଣକୁ ଉଚ୍ଚ କରି ମୁଁ ବିକ୍ରମାଦିତ୍ୟ ଭଳି ସହିବାକୁ ଚାହେଁ ନାହିଁ ଦାରୁଣ ଯନ୍ତ୍ରଣା ମାତା। ପାରିବିନି ମାତା, ଏହାର ସମାଧାନ ମୁଁ କରିପାରିବିନି, ପାରିବିନି ମାତା, ମୁଁ ପାରିବିନି।
ରାଜା, ମତେ ସାବିତ୍ରୀ ଠାରୁ ବଡ଼ କର ରାଜା।
ମାତା।
ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ମାତା।
ମୁଁ ତତେ ଦେବି ସୁଖ ଶାନ୍ତି ଧନ ମାନ ଯଶ।
ପାରିବିନି ମାତା, ମୁଁ ପାରିବିନି।
ନା, ମତେ ବଡ଼ କର ରାଜା। ତୁ ଏ ସଂସାର ହୋଇବୁ ମହାନ।
ମାତା।
ଅସାଧ୍ୟ କରିବୁ ସାଧନ।
ମାତା।
ଯମ ମଧ୍ୟ ତୋତେ ନ କରିବ ସ୍ପର୍ଶ।
ନାଇଁ ମାତା, ମୁଁ ଏହାର ସମାଧାନ କରିପାରିବିନି, ପାରିବିନି ମୁଁ।
ମୁଁ ତତେ ଅଭିଶାପ ଦେବି ରାଜା। କହ, କହ ରାଜା, ଏଇ ସାବିତ୍ରୀ ଠାରୁ ଏଇ ବୈକୁଣ୍ଠ ପଟରାଣୀ ପଦ୍ମାଳୟ ଥରେ ମାତ୍ର ବଡ଼ ବୋଲି କହ। ନା, ମତେ ଥରେ ବଡ଼ ବୋଲି କହିପାରୁନି ରାଜା। ମତେ ଥରେ ବଡ଼ ବୋଲି କହିପାରୁ। ମତେ ଥରେ ବଡ଼ ବୋଲି କହିଦେ ରାଜା। ମତେ ଥରେ ବଡ଼ ବୋଲି କହିଦେ। ମତେ ଥରେ ବଡ଼ ବୋଲି କହିଦେ ରାଜା। ମତେ ଥରେ ବଡ଼ ବୋଲି କହିଦେ। ମତେ ଥରେ ବଡ଼ ବୋଲି କହିଦେ ରାଜା। ମତେ ଥରେ ବଡ଼ ବୋଲି କହିଦେ।
ମୁଁ ପାରିବିନି, ପାରିବିନି, ପାରିବିନି।
ମୁଁ ପାରିବି ମାତା।
ଯେତେ ଇଚ୍ଛା ସେତେ ଦେବି। ତୋର ଯାହା ଇଚ୍ଛା ମତେ ମାଗ ରାଣୀ, ମତେ ମାଗ।
ନା ନା ମାତା, ଏସବୁ ମୋର କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ଧନ ରତ୍ନ ଇନ୍ଦ୍ର ଐଶ୍ୱର୍ଯ୍ୟ ମାତା, ଏସବୁ ମୋର କିଛି ବି ଲୋଡ଼ା ନାହିଁ। ଯେ ମାତ୍ର ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ। ସେ ନିଶ୍ଚୟ ବଡ଼ ହେବେ ଦୁନିଆ ଦାଣ୍ଡରେ ମାତା, ସେ ନିଶ୍ଚୟ ବଡ଼ ହେବେ ଦୁନିଆ ଦାଣ୍ଡରେ।
ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜଣେ ନାହିଁ କାଟିବେ ତୁମ କପାଳ ଲେଖାକୁ। କେହି ଦେଇପାରିବେନି ତୋ ଶୂନ୍ୟ କୋଳେ ସନ୍ତାନ ରାଣୀ, କେହି ଦେଇପାରିବେନି ତୋ ଶୂନ୍ୟ କୋଳେ ସନ୍ତାନ।
ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ନା ସେ ଲଲାଟର ଲେଖା?
ହଁ, ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ରାଣୀ, ଶୂନ୍ୟ କୋଳେ ସନ୍ତାନ।
ନିଶ୍ଚୟ ଦେବି ମୁଁ ରାଣୀ କୋଳେ ସନ୍ତାନ।
ସାବିତ୍ରୀ!
କର୍ମ କଲେ ଫଳ ପାଇ କାୟିକ ଅବଶ୍ୟ ଭୁଞ୍ଜାଇ ବୁଦ୍ଧି ବିବେକ ଜ୍ଞାନ ପାଇ ମରଣ ଦିନେ ପାରେ ହେ।
ସାବିତ୍ରୀ!
ଅକାଳିଆ ମସ୍ତି।
ଆପଣ ଯଦି ଦେବେ ମୋର କୋଳରେ ସନ୍ତାନ, କାଟିଦେବେ ମଥାରୁ ମୋର ନିସନ୍ତାନର ଦାଗ।
ରାଣୀ।
ଆପଣ ହିଁ ମାତା, ଆପଣ ହିଁ ବଡ଼ ହେବେ ଦୁନିଆ ଦାଣ୍ଡରେ ମାତା, ଆପଣ ହିଁ ବଡ଼ ହେବେ ଦୁନିଆ ଦାଣ୍ଡରେ।
ମାତା ସାବିତ୍ରୀ ହେବେ ବଡ଼ ଏ ଦୁନିଆ ଦାଣ୍ଡରେ, ମାତା ସାବିତ୍ରୀ ହେବେ ବଡ଼ ଏ ଦୁନିଆ ଦାଣ୍ଡରେ।
ହଁ, ମୁଁ କରୁଛି ଦୃଢ଼ ଶପଥ, ମୁଁ ନିଶ୍ଚୟ ଦେବି ତୋ କୋଳେ ନନ୍ଦନ। ଆଉ ମୁଁ ହେବି ସଂସାର ବଡ଼। ହଁ, ମୁଁ ହେବି ସଂସାର ବଡ଼।
ବନ୍ଦ କର। ହେ ରାଜା ବୀରବାହୁ, ବହୁ ଆଶା କରି ଧାଇଁ ଆସିଥିଲି ତୋହରି ଦରବାରେ ପାଇବି ବୋଲି ଉତ୍ତମ ବିଚାର। କିନ୍ତୁ ତୁ ମତେ ଏଇ ଭିକାରୁଣୀଠୁ ନୀଚ କରିଦେଲୁ ନା। ମନେ ରଖ ରାଜା ବୀରବାହୁ, ଆଜି ଦେଇଥିବା ଅପମାନର, ଆଜି ଦେଇଥିବା ଅପମାନ ତୋ ଠାରୁ ନେବି ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁଖର ସଂସାରକୁ ରାଣୀ। ଛାରଖାର କରିଦେବି ତୋ ରାଜପ୍ରାସାଦକୁ। ହଁ ରାଣୀ, ଛାରଖାର କରିଦେବି ତୋ ରାଜପ୍ରାସାଦକୁ।
କମଳା। ତୁ କିଛି ବି କରିପାରିବୁନି ମୋ ପୁତ୍ର ରାଜା ବୀରବାହୁର।
ଭାଙ୍ଗିଦେବି ଦମ୍ଭ ତୋର, କର ତୁ ଅପେକ୍ଷା। ମୁଁ ମଧ୍ୟ କରିବି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ ଦେଖିବା ପାଇଁ କରିବି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବ ସେ ରାଜା କପାଳ ଲେଖା, କିପରି ଦେବ ରାଣୀ କଲେ ସନ୍ତାନ। ମୁଁ ମଧ୍ୟ ଦେଖିବା ପାଇଁ କରିଲି ଅପେକ୍ଷା ସାବିତ୍ରୀ, କରିଲି ଅପେକ୍ଷା।
ସତ୍ୟ ରଖିବି ନିଶ୍ଚୟ। ଦେଖିବୁ ରାଜ୍ୟ କରି ଅଳ୍ପ ଅପେକ୍ଷା।
ମୁଁ ତୋତେ ମନେ ରଖ ରାଜା ବୀରବାହୁ, ଆଜି ମୁଁ ଚାଲି ଯାଉଛି ତୋହର ଦରବାରୁ, କିନ୍ତୁ ଦିନେ ନା ଦିନେ ଆସିବି ତୋହରି ସମ୍ମୁଖେ। ଆଉ ଯେଉଁଦିନ ଆସିବି ତୋହରି ସମ୍ମୁଖେ, ତୋହ ଠାରୁ ନେବି ଚରମ ପ୍ରତିଶୋଧ। ମୁଁ ମଧ୍ୟ ଦେଖିବା ପାଇଁ କରି ଅପେକ୍ଷା। ଦେଖିବି ମୋହର କପାଳ କିପରି ରକ୍ଷା କରିବ ଏଇ ଭିକାରୁଣୀ ସାବିତ୍ରୀ। ତମେ ଗୋଟିଏ କଥା ଭୁଲିଗଲ ଯେ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ପୁତ୍ର ବୀରବାହୁ, କିଛି ଭୟ କର ନାହିଁ ପୁତ୍ର। କମଳା ତୋର କେଶ ସ୍ପର୍ଶ କରିପାରିବ ନାହିଁ।
ମାତା।
ମୁଁ କରିଛି ତ୍ରିବାଣ ଶପଥ। ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି ତୋ କୋଳେ ନନ୍ଦନ।
ମାତା।
ହଁ ରାଣୀ, ମୁଁ ନିଶ୍ଚୟ ଦେବି ତୋ କୋଳେ ନନ୍ଦନ।
ଦୁଃଖ କାହିଁକି? ଆରେ, ତୁମେ କଣ ଏ କଥାରେ ଖୁସି ନୁହଁ? ତୁମେ କଣ ଏ କଥାରେ ଖୁସି ନୁହଁ?
କେମିତି ଖୁସି ହେବି ପଦ୍ମା, କେମିତି ଖୁସି ହେବି? ମାତା ମହାଲକ୍ଷ୍ମୀ କରିଗଲେ କୋପ, ତାଙ୍କରି କୋପାନଳେ ଜଳିଯିବ ମୋର ରାଜ୍ୟ, ଧନ, ସକଳ ଐଶ୍ୱର୍ଯ୍ୟ।
ଆମର ସବୁ କିଛି ଜଳିଯାଉ ସ୍ୱାମୀ। ଏସବୁ ଆମର କଣ ହବ କହିଲ? ଚନ୍ଦନ ଥିଲେ।